ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲାର କାକଟପୁର ମା ମଙ୍ଗଳା ପୀଠରେ ଆସି ପହଞ୍ଚିଛୁ। ଆଜି ହେଲା ଚତୁର୍ଥ ପାଳି। ଚତୁର୍ଥ ପାଳିରେ ଆଜି ଭକ୍ତମାନେ ଲାଇନରେ ଲାଗିଛନ୍ତି। ଆମ ପାଖରେ ଭକ୍ତ ଅଛନ୍ତି, ଶିବା ଆଲୋଚନା କରିବା। ଆଜି କ'ଣ କହିବେ? G9 ସ୍ୱାଗତ ଜଣାଉଛି।
ଆମେ ଆସିଛୁ ପଞ୍ଚପୁଲି ନରସିଂହପୁର ଗ୍ରାମ ପଞ୍ଚାୟତ। ମାଆଙ୍କୁ ଦର୍ଶନ କରିବାକୁ ବହୁତ ଭକ୍ତିର ସହ ଆସିଛୁ ପୂଜା କରିବା ପାଇଁ। ତେଣୁ ଭିଡ଼ ଯୋଗୁରୁ ସମସ୍ତଙ୍କୁ ଶୃଙ୍ଖଳା ରକ୍ଷା କରିକିରି ଆମେ ମନ୍ଦିର ଦର୍ଶନ କରିକିରି ଯିବୁ।
ଲଳିତ ଦେଇକି ଷୋଡ଼ଶ ପୂଜା ପଣ୍ଡା, ମଙ୍ଗଳା ମନ୍ଦିର, କାକଟପୁର। ଆଜି ହେଲା ମାଆଙ୍କର ଚତୁର୍ଥ ପାଳି ଯାତ୍ରା। ଏହି ଯାତ୍ରାରେ ହଜାର ହଜାର ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସନ୍ତି। ତେଣୁ ମାଆଙ୍କର ପ୍ରାତଃ କାଳରେ ପୌଡ଼ ଖୋଲାଯାଏ। ପୌଡ଼ ଖୋଲା ସାରିଲା ପରେ ମଙ୍ଗଳା ଆଳତୀ କରାଯାଏ। ମଙ୍ଗଳା ଆଳତୀ ସରିଲା ପରେ ମାଆଙ୍କୁ ବର୍ତ୍ତମାନ ମାଜଣା ଇତ୍ୟାଦି କରିସାରିଲା ପରେ ମାଆଙ୍କୁ ବିଭିନ୍ନ ପାଟ ବସ୍ତ୍ରରେ ମାଆଙ୍କୁ ବେଶ କରାଯାଏ ଏବଂ ଲକ୍ଷ୍ମୀ ବେଶରେ ମା ବର୍ତ୍ତମାନ ବେଶ ହୁଅନ୍ତି। ତେଣୁ ପହଡ଼ ଖୋଲା, ଦେଉଳ ଖୋଲା ହେବା ପରେ ମାଆଙ୍କର ବାଲ୍ୟ ଧୂପ ଅନୁଷ୍ଠିତ ହୁଏ। ବାଲ୍ୟ ଧୂପରେ ଖେଚୁଡ଼ି ଧୂପ, ଖେଚୁଡ଼ି ଧୂପ ସରିଲା ପରେ ସାହାଣ ମେଳା ଦର୍ଶନ କରାଯାଏ। ସାହାଣ ମେଳା ଦର୍ଶନ ହେଲା ପରେ ବର୍ତ୍ତମାନ ମାଆଙ୍କର ଦ୍ୱିପ୍ରହର ଧୂପ ବେଳକୁ ଘଣ୍ଟପଟୁଆମାନେ ବର୍ତ୍ତମାନ ମାଆଙ୍କର ଆଜ୍ଞାମାଳ ନେଇ ବର୍ତ୍ତମାନ ମାଆଙ୍କ ବେଢ଼ା ଆଗରେ ବର୍ତ୍ତମାନ ତାଙ୍କର ନାଚନ୍ତି। ତେଣୁ ସେ ସରିଲା ପରେ ମାଆଙ୍କ ଦ୍ୱିପହର ଧୂପ ହୁଏ। ଦ୍ୱିପହର ପରେ ଭଣ୍ଡ ମାଆଙ୍କୁ ସାମାନ୍ୟ ପହଡ଼ କରିସାରିଲା ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ମାଆଙ୍କର ଭାଗବତ ପାଠ କରାଯାଏ। ଭାଗବତ ପାଠ ସରିଲା ପରେ ଅନ୍ନ ଧୂପ, ଅନ୍ନ ଧୂପ ପରେ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ପରେ ବଡ଼ସିଂହାର, ବଡ଼ସିଂହାର ପରେ ମାଆଙ୍କର ଚଳନ୍ତି ବିଗ୍ରହ ବେଢ଼ା ତିନି ପରିକ୍ରମା ସାରିଲା ପରେ ସାମାନ୍ୟ ନୈବେଦ୍ୟ ତାଙ୍କୁ ପୂଜା କରାଯାଏ। ତାପରେ ମାଆଙ୍କର ପୌଢ଼ କରାଯାଏ। ଇଏ ହେଉଛି ଚାରିପାଳି ନୀତିକାନ୍ତି।
ହଁ, ମୋ ନାଁ, ମୁଁ ବାଙ୍ଗାଲୋରରୁ ଆସିଛି। ଆଜି ଚୈତ୍ର ମଙ୍ଗଳାର ମାଆଙ୍କର ଦର୍ଶନ ଦେଖିବାକୁ ମିଳିଲା ଆଉ ଦେଖିକି ବହୁତ ଖୁସି ଲାଗୁଛି। ବହୁତ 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 ଭଲ ଲାଗୁଛି। ନାଇଁ ଯେ ବହୁତ ବହୁତ ଭଲ ଲାଗୁଛି। ମୁଁ ବହୁତ ବର୍ଷ ପରେ ଆସିଛି ମାଆଙ୍କ ପାଖକୁ।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ର, G9 Odia.